ଭୁବନେଶ୍ୱରର ଜଣେ ପଶୁପ୍ରେମୀ ପ୍ରଦୀପ ଦାସ, ସେ ଜଣେ ସମାଜସେବୀ, ମାତ୍ର ପେଶାରେ ଜଣେ ଅଟୋ ଚାଳକ। ଅଟୋ ଚଳାଇବା ସଙ୍ଗେ ସଙ୍ଗେ ସେ ରାସ୍ତାରେ ବୁଲୁଥିବା ଗାଈ, କୁକୁର ଓ ପାରା ଏମିତି ସମସ୍ତ ପ୍ରକାର ଜୀବଜନ୍ତୁଙ୍କ ସେବା କରିବା ସହିତ ସେ ପର ଉପକାର ମଧ୍ୟ କରନ୍ତି। ଆଜି ଆମେ ତାଙ୍କ ସହ ମିଶି ତାଙ୍କର ପ୍ରତିକ୍ରିୟା କ'ଣ ଜାଣିବା।
ଏ ବ୍ୟକ୍ତିଙ୍କ ସହିତ ଆଜି ଭେଟ ହେଇଥିଲୁ। ସେ ପ୍ରଦୀପ ଭାଇ ପଶୁପ୍ରେମୀ, ନିଶାରେ ତାଙ୍କର ଅଟୋ ଚଲିବା, କିନ୍ତୁ ତାଙ୍କର ବହୁତ ନିଆରା ସମାଜସେବୀ। ବିଶେଷ କରି ସେ ବହୁତ କିଛି ପଶୁପକ୍ଷୀ ଆଉ ତା ସହିତ କିଛି ଲୋକଙ୍କର ବି ସାହାଯ୍ୟ। ଯେଉଁଠି ବି ଯେଉଁ କୌଣସି ଲୋକ ବି ଅସୁବିଧାରେ ପଡ଼ିଲେ ସେ ବର୍ତ୍ତମାନ ତାଙ୍କ ସହିତ କନେକ୍ସନ୍ କରନ୍ତି। ତାଙ୍କୁ ବର୍ତ୍ତମାନ ବି ଫୋନ୍ କରି ଭୁବନେଶ୍ୱରରେ ଯୋଗାଯୋଗ କରନ୍ତି। ଆସନ୍ତୁ ବୁଝିବା ସେ ଭାଇଙ୍କଠୁ ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ବି ତାଙ୍କର ପଶୁପ୍ରେମୀ ସହିତ କ'ଣ କ'ଣ ଅଛି। ଭାଇ, ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ପଶୁପ୍ରେମୀ ପ୍ରଦୀପ ଦାସ। ନିଶାରା ହେଉଛି ମୋର ଅଟୋ ଚଲେଇବା, ପେସା ହେଉଛି ଗୋରୁ, ଗାଈ, ମାଙ୍କଡ଼, ପାରାକୁ ଖାଦ୍ୟ ଦେବା। ଲକଡାଉନ୍ ଦିନଠୁ ଆରମ୍ଭ କଲେ ଏପର୍ଯ୍ୟନ୍ତ ଦେଇ ଆସୁଛି। ଆଉ ମୋ ସହିତ ସମସ୍ତେ ବି ଓଡ଼ିଶାବାସୀ ବି ଅଛନ୍ତି, ସମସ୍ତେ NGO ସଂସ୍ଥା ବି ମୁଁ ଜଡ଼ିତ ଅଛି। ଆଉ ବି ଏବେ ପର୍ଯ୍ୟନ୍ତ ବି ଗୋରୁ, ଗାଈ, ମାଙ୍କଡ଼, ପାରା ଆଉ ମୋର ଯେତିକି ସକ୍ଷମ 5 ଟଙ୍କା, 10 ଟଙ୍କା ଆଉ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।